ନମସ୍କାର, welcome to my YouTube channel Kitchen My Life. ଆଜି ଆମେ ବନେଇବା ବ୍ରେଡ ଆମଲେଟ। ବ୍ରେଡ ଆମଲେଟ ବନେଇବା ବହୁତ ହି ସହଜ। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ବ୍ରେଡ ଆମଲେଟ ବନେଇବା ପାଇଁ ମୁଁ ନେଇଛି ଗାଜର, ଧନିଆ ପତ୍ର, ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ବ୍ରେଡ଼ ଆଉ ଅଣ୍ଡା। ଆପଣଙ୍କୁ ଯଦି ଭଲ ଲାଗୁନି କ୍ୟାପ୍ସିକମ୍, ଗାଜର, ଏହାକୁ ଆପଣ ସ୍କିପ୍ କରିପାରିବେ। ମୁଁ ଏଠି 3ଟି ଅଣ୍ଡା ନେଇଛି। ଅଣ୍ଡାକୁ ଆମେ ଫଟେଇ ନେବା। ଅଣ୍ଡା ଫଟେଇ ସାରିଲା ପରେ ସବୁ ପରିବାକୁ ଆମେ ଏଥିରେ ଦେଇଦେବା। ମୁଁ ଏଠି ପିଆଜ ଭୁଲି ଯାଇଥିଲି, ମୁଁ ପରେ ପିଆଜ ପକାଇ ନେଇଥିଲି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଟେ ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଆମଲେଟ୍ ଆପଣ କେବେ ବି ବନାଉଛନ୍ତି, ଗୋଟେ ଚାମଚ ପାଣି ଦେଇକି ଭଲ ଭାବରେ ଅଣ୍ଡାକୁ ଫେଣ୍ଟି ନେଲେ ବହୁତ ଫୁଲିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି ଅଣ୍ଡାକୁ। ଏବେ ଗୋଟେ ପ୍ୟାନ୍ ବସେଇକି ଘିଅ ଗୋଟେ ଚାମଚ ଦେଇଦେବା। ଆପଣ ଚାହିଁଲେ ଏହାକୁ ତେଲରେ କିମ୍ବା ବଟରରେ ମଧ୍ୟ କରିପାରିବେ। ଘିଅରେ କଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଅଣ୍ଡାକୁ ପ୍ୟାନ୍ରେ ଦେଇନେବା। ମୁଁ ଏକା ସାଙ୍ଗରେ 2ଟା ବ୍ରେଡ଼୍ ବନେଇବି। ଏବେ ଅଣ୍ଡା ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବ୍ରେଡ଼କୁ ଦେଇକି ପ୍ରେସ୍ କରିନେବା। ଏମିତି ପ୍ରେସ୍ କରିଦେଲେ ସେ ଅଣ୍ଡା ସହିତ ବ୍ରେଡ଼୍ ଲାଗିଯିବ। ଆଉ ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଲେଉଟେଇ ଦେବା। ଏହି ବ୍ରେଡ ଆମଲେଟ ବହୁତ ଜଲ୍ଦି ବନିଯାଇଥାଏ। ଆପଣ ମଧ୍ୟ ସକାଳେ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ। ଆପଣ ଏହାକୁ ଏମିତି ଟ୍ରାଙ୍ଗେଲ୍ ସେପ୍ରେ କାଟି ନେଲେ ବହୁତ ସୁନ୍ଦର ଦେଖାଯାଇଥାଏ, କିମ୍ବା ଆପଣ ଏମିତି ବି ଏହାକୁ ଖାଇପାରିବେ। ଏବେ ଦେଖନ୍ତୁ, ଆମର ବ୍ରେଡ଼୍ ଦୁଇ ପାଖରୁ ହେଇଯାଇଛି, ତଳ ପାଖ ମଧ୍ୟ ବ୍ରାଉନ୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, କେତେ ଜଲ୍ଦି ବନିକି ରେଡ଼ି ହେଇଗଲା ଆମର ବ୍ରେଡ ଆମଲେଟ। ବାସ୍ 3 ମିନିଟ୍ ଭିତରେ ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର ବ୍ରେଡ଼୍ ଆମଲେଟ୍ର ଏହି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଆପଣ ଫ୍ରେଣ୍ଡଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।